ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା ପିଲାମାନେ, କାଲି ତମକୁ ଯୋଉ ଗୃହ କାର୍ଯ୍ୟ ଦିଆହେଇଥିଲା ସେସବୁ କରିଛ? ଯେଉଁମାନେ କରିନ ତ ସେମାନେ କରିବା ପାଇଁ ଚେଷ୍ଟା କରିବ। ଚାଲ ଆମେ ଆଜିର ପାଠ ଆରମ୍ଭ କରିବା। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ଦ୍ୱିତୀୟ ପାଠ କ'ଣ? ଉପଯୁକ୍ତ ବେଶ ପକାଇ ଆସ। ଆଚ୍ଛା, ଗଲାକାଲି ଆମେ ଆଲୋଚନା କରିଥିଲୁ ଯେ କ'ଣ ନା ରାଜା କ'ଣ ଦେଖିଥିଲେ ପିଲାମାନେ କହିଲ? ରାତିରେ ଯେତେବେଳେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ ରାଜା କ'ଣ ଦେଖିଥିଲେ ନା ନୀଳାଭ ଆଲୋକ ଦେଖିଥିଲେ। ତିନି ଚାରିଟିଆ ରାଜ୍ୟ ଜୟ କଲା ପରେ ରାଜା କ'ଣ କରୁଥିଲେ ନା ନିଜ ପୋଷାକରେ ହୀରା ଖଣ୍ଡକ ଲଗେଇକି ନିଜ ରାଜ୍ୟରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ତ ଚାଲ ଆଜି ଆମେ ଦେଖିବା। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ଶିବିର ବାହାରେ ନିଶାର୍ଦ୍ଧରେ, ନିଶାର୍ଦ୍ଧ ମାନେ କ'ଣ ନା ଅର୍ଦ୍ଧରାତିରେ ନିଦରେ ନାଇଁ ଲେଖ ସମସ୍ତେ। ଅଧା ରାତି ବୁଝିଲା କିମ୍ବା ଅର୍ଦ୍ଧରାତି ମଧ୍ୟ କହିପାରିବା। ଅର୍ଦ୍ଧରାତ୍ରିରେ ପଦାଚରଣ କରୁଥିଲେ। ପଦଚରଣ ମାନେ ପାଦରେ ଚାଲି ଚାଲି ବୁଲୁଥିଲେ। ସେହି ସମୟରେ ହଠାତ୍ ତାଙ୍କ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ସେ ଯେତେବେଳେ ପଦାଚରଣ କରୁଥିଲେ ସେହି ସମୟରେ ତାଙ୍କ ସମ୍ମୁଖରେ ଯେଉଁ ପର୍ବତ ଥିଲା ସେ ଦେଖିପାରିଲେ ଏକ ନୀଳାଭ ଅଦ୍ଭୁତ ଆଲୋକ। ତାକୁ ଦେଖି ରାଜା କ'ଣ ହେଲେ ନା ଆଶ୍ଚର୍ଯ୍ୟ ହେଇଗଲେ, ଚମକି ପଡ଼ିଲେ ଏବଂ ଆନନ୍ଦିତ ମଧ୍ୟ ହେଲେ। ପିଲାମାନେ, ଯେତେବେଳେ ଆମେ ଗୋଟେ ନୂତନ ଜିନିଷ ଦେଖିବା ତାହେଲେ ଆମେ କ'ଣ ହେଇଥାଉ? ଏକ ଆଶ୍ଚର୍ଯ୍ୟ ହେଇଥାଉ। ଦ୍ୱିତୀୟ କାରଣ କ'ଣ? ଆମ ମନରେ ଏକ ଉଲ୍ଲାସିତ ଆସିଥାଏ, ଆମେ ଖୁସି ହେଇଥାଉ। ଠିକ୍ ରାଜା ମଧ୍ୟ ସେହିପରି ଅନୁଭବ କଲେ ଏବଂ ସେ କ'ଣ କଲେ ନା ସେଇଟା ସେ ଆଲୋକ ଯେ ଅସାଧାରଣ ସେଥିରେ ସନ୍ଦେହର ଅବକାଶ ନଥିଲା। ଯେ ସେଇଟା ଆଲୋକ ଯେଉଁଟା ରାଜା ଦେଖିପାରିଲେ ନୀଳାଭ ଆଲୋକ, ସେ ଆଲୋକ ଏକ ଅସାଧାରଣ ଥିଲା। ଯେଉଁ ଆଲୋକ କି ସବୁଦିନ ରାଜା ଦେଖୁଥିଲେ ସେଇ ଆଲୋକ ଠାରୁ ନୀଳାଭ ଆଲୋକଟା ଟିକେ ଭିନ୍ନ ଥିଲା। ସେଥିପାଇଁ ରାଜା କ'ଣ କଲେ? ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ରାଜା କ'ଣ କଲେ? ସାଙ୍ଗେ ସାଙ୍ଗେ ଗଲେ, ନିଜର ମନ୍ତ୍ରୀଙ୍କୁ ଉଠେଇଲେ ଏବଂ ରାଜା କ'ଣ କରୁଛନ୍ତି? ନୀଳାଭ ଆଲୋକକୁ ରାଜାଙ୍କୁ ଦେଖାଉଛନ୍ତି। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି, ଶୀତ ରାତି ସେ ନିଆଁ ଜାଳୁଛନ୍ତି। ମନ୍ତ୍ରୀ କ'ଣ କହିଲେ? ଯେତେବେଳେ ରାଜା ଦେଖାଉଛନ୍ତି ସେଇ ଆଲୋକକୁ, ତମେ ଦେଖିପାରୁଛ? ମନ୍ତ୍ରୀ କ'ଣ କହୁଛନ୍ତି? ସେ ଆଲୋକ ମନ୍ତ୍ରୀ ଦେଖିପାରୁଛନ୍ତି ଏବଂ ମନ୍ତ୍ରୀ କହୁଛନ୍ତି ଯେ ମହାରାଜ, ସେହି ପର୍ବତରେ ଜଣେ ସନ୍ନ୍ୟାସୀ ବାସ କରୁଛନ୍ତି ଏବଂ ସେହି ସନ୍ନ୍ୟାସୀ ହୁଏତ ନିଆଁ ଜାଳିକି ଆଜି ଯେଉଁ ଶୀତ ରାତ୍ରିରେ ନିଆଁ ଜାଳିକି ସେ କ'ଣ କରୁଛନ୍ତି ନା ଅଛନ୍ତି, ଯାହାକି ମୁଁ ଆଖପାଖ ଗାଁ ଠାରୁ ଶୁଣିଥିଲି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ପଚାରୁଛନ୍ତି ମନ୍ତ୍ରୀଙ୍କୁ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ବିସ୍ମିତ, ଆଶ୍ଚର୍ଯ୍ୟ ହେଇକି କ'ଣ କହିଲେ? ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଏହା ସେହିପରି। ଯେତେବେଳକୁ ରାଜା ପଚାରୁଛନ୍ତି ଯେ ମନ୍ତ୍ରୀଙ୍କୁ ନିଆଁ ଠିକ୍ ସେହିପରି ଦେଖାଯାଉଛି। ରାଜା କହିଲେ, ଆଚ୍ଛା, ଶୋଇବ ଯାଅ କହିଲେ ରାଜା। ସେ ବୁଝିଲେ ଯେ ନିଜେ ଯେଉଁ ଆଲୋକ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖାଉଛନ୍ତି, ମନ୍ତ୍ରୀ ତାହା ଦେଖି ପାରୁ ନାହାନ୍ତି। ବିଶେଷତ୍ୱ ମାନେ କ'ଣ? ଗୁରୁତ୍ୱ ବା ସ୍ୱତନ୍ତ୍ରତା। କ'ଣ? ଗୁରୁତ୍ୱ, ଗୁରୁତ୍ୱ ବା ସ୍ୱତନ୍ତ୍ରତା। ବୁଝିହେଲା? ଗୁରୁତ୍ୱ ବା ସ୍ୱତନ୍ତ୍ରତା। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠେଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକେଇ ଯିବା ଦରକାର। ଯେତେବେଳେ ସକାଳ ହେଲା, ରାଜାଙ୍କର ରାତି ସାରା ନିଦ ହେଇନି। ସେ ନୀଳାଭ ଆଲୋକ ଦେଖିକି ସେ ଜଗିଛନ୍ତି ଯେ କେତେବେଳେ ସକାଳ ହବ। ସକାଳ ଯେତେବେଳେ ପାହିଗଲା ପିଲାମାନେ, ରାଜା କ'ଣ କଲେ? ସାଙ୍ଗେ ସାଙ୍ଗେ ଦୂତ ପଠେଇଲେ। ଦୂତ ମାନେ କ'ଣ? ସମ୍ବାଦ ବାହକ। ଦୂତ କହିଲେ ରାଜାଙ୍କର ସମ୍ବାଦ ବାହକ। ସେହି ସମୟରେ ତ ମୋବାଇଲ ନଥିଲା ପିଲାମାନେ, କିମ୍ବା କୌଣସି ଚିଠି ପତ୍ର ନଥିଲା। କିଛି ଜଣେଇବା ପାଇଁ ହେଲେ ନା ସମ୍ବାଦ ବାହକମାନଙ୍କୁ ହିଁ ପଠାଯାଉଥିଲା, ଯେଉଁମାନଙ୍କୁ କି ଦୂତ କୁହାଯାଉଥିଲା। ରାଜା ସକାଳ ହଉ ହଉ ପଠେଇଦେଲେ ଦୂତଙ୍କୁ ଯେ ରାଜା ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦୂତ ଜଣକ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ, ସନ୍ନ୍ୟାସୀଙ୍କୁ ଭେଟିବାକୁ ହେଲେ ଉପଯୁକ୍ତ ବେଶ ପକେଇ ଯିବା ଦରକାର। ଅବଶ୍ୟ କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ପଗଡ଼ି ଲଗେଇ ବାହାରି ପଡ଼ିଲେ। ଯେତେବେଳେ ଶୁଣିଲେ ଯେ ତାଙ୍କୁ ଦେଖା କରିବାକୁ ଗଲେ କ'ଣ କରିବାକୁ ପଡ଼ିବ, ଉପଯୁକ୍ତ ବେଶ ପକେଇକି ଯିବାକୁ ପଡ଼ିବ, ତାହା ଶୁଣୁ ଶୁଣୁ ରାଜା କ'ଣ କଲେ? ସାଙ୍ଗେ ସାଙ୍ଗେ ନିଜର ରତ୍ନ ଖଚିତ ପୋଷାକକୁ ପିନ୍ଧିଲେ ଏବଂ ବାହାରି ପଡ଼ିଲେ କୁଆଡ଼େ ନା ରାଜାଙ୍କୁ ଦେଖା କରିବା ପାଇଁ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖୁଅଛନ୍ତି। ସେ କହିଲେ କି ଆପଣଙ୍କୁ ଉପଯୁକ୍ତ ବେଶ ପକେଇ ଆସିବା ଦରକାର। ଯେତେବେଳେ ରାଜା ଗୋଟିଏ ପରେ ଗୋଟିଏ ସ୍ଥାନ କ'ଣ ପରିତ୍ୟାଗ କରିକି କ'ଣ କରୁଛନ୍ତି, ପାହାଡ଼ ଚଢ଼ିବା ଆରମ୍ଭ କରୁଛନ୍ତି ସନ୍ନ୍ୟାସୀ ପାଖକୁ ଯିବା ପାଇଁ। ସେହି ସମୟରେ ଯେତେବେଳେ ସେ ଅଧା ଚଢ଼ିଛନ୍ତି, ସାଙ୍ଗେ ସାଙ୍ଗେ ଜଣେ ଦୂତ ଆସିକି ତାଙ୍କୁ କହୁଛନ୍ତି, ମହିମା, ଆପଣଙ୍କୁ କ'ଣ କରିଛନ୍ତି, ସନ୍ନ୍ୟାସୀ ଦୂରରୁ ହିଁ ଦେଖିଛନ୍ତି ଏବଂ ସେ କହୁଛନ୍ତି କି ଆପଣଙ୍କୁ ତାଙ୍କୁ ଭେଟିବାକୁ ହେଲେ ଉପଯୁକ୍ତ ବେଶ ପକେଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନଖଚିତ ଉତାରି, ଉତାରି, ଉତାରି ମାନେ କ'ଣ? ବାହାର କରି, ଉତାରି, ଖୋଲିବା, ଖୋଲିବା ବା ବାହାର କରିବା। ଡ୍ରେସକୁ କ'ଣ ବାହାର କଲେ ବା ଖୋଲିଲେ, ବୁଝିଲ? ଡ୍ରେସ, ସେଇ ରତ୍ନ ଖଚିତ ପୋଷାକକୁ ତାଙ୍କୁ କ'ଣ ବାହାର କଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବା ସେଟା ବୋକାମି ଆସ ବୋଲି କହୁଛନ୍ତି କହି ସେ କ'ଣ କହିଲେ, ତାକୁ ଖୋଲିଦେଲେ ଏବଂ କହିଲେ, ବାସ୍ତବ ସତରେ ରାଜପୋଷାକ ପିନ୍ଧି ବାହାରି ଯିବାଟା ମୋର ଗୋଟେ କ'ଣ ଥିଲା, ବୋକାମି ଥିଲା। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲେ, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାପରେ ପୁଣି ସେ ଚଢ଼ିବାକୁ ଆରମ୍ଭ କରୁଛନ୍ତି। ସେହି ସମୟରେ ପୁଣି ତାଙ୍କର ଚେଲା ଆସି କହୁଛନ୍ତି, ମହାରାଜ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଅଗତ୍ୟା ମାନେ ଅନ୍ୟ କୌଣସି ଉପାୟ ନଥିବାରୁ। ଏଇଟା ଲେଖି ସାରିଛ? ଅଗତ୍ୟା, ଅଗତ୍ୟା ମାନେ କ'ଣ? ଅନ୍ୟ କୌଣସି ଉପାୟ ନଥିବାରୁ। ନଥିବାରୁ କୌଣସି ଉପାୟ ନ ପାଇ ସେ କ'ଣ କଲେ? ସିଧା ଘରକୁ ଫେରିଲେ। ଏବଂ ସନ୍ନ୍ୟାସୀ କେଉଁ ବସ୍ତ୍ର ପିନ୍ଧେ ନା ଗେରୁଆ ବସ୍ତ୍ର ପିନ୍ଧିକି ସେମାନେ ରୁହନ୍ତି। ସେଇଥିପାଇଁ ରାଜା ଭାବିଲେ କି ମୁଁ ଯଦି ଗେରୁଆ ବସ୍ତ୍ର ପିନ୍ଧିବି ତାହେଲେ କ'ଣ କରିବି ନା ତାଙ୍କୁ ଦେଖା କରି ପାରିବି। ସେଥିପାଇଁ ସେ କ'ଣ କଲେ ନା ଗେରୁଆ ବସ୍ତ୍ର ଯୋଗାଡ଼ କଲେ, ପୁଣି ପିନ୍ଧି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟି ତାଙ୍କୁ ଆସି କହିଲେ। ଦେଖ ପିଲାମାନେ, ପ୍ରଥମେ ସେ କ'ଣ କଲେ? ମହାରାଜ ଗେରୁଆ ବସ୍ତ୍ର ପିନ୍ଧିକି ଗଲେ, କିନ୍ତୁ ସନ୍ନ୍ୟାସୀକୁ ଦେଖା କରିପାରିଲେନି। ଦ୍ୱିତୀୟରେ କ'ଣ କଲେ? ସାଧାରଣ ପୋଷାକ ପିନ୍ଧିକି ଗଲେ, କିନ୍ତୁ ଦେଖା କରିପାରିଲେନି। ତୃତୀୟରେ କ'ଣ କରିଛନ୍ତି ନା ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକି ଗଲେ, ହୁଏତ ମହାରାଜ କ'ଣ କରିବେ ନା ସନ୍ନ୍ୟାସୀକୁ ଦେଖା କରିପାରିବେ ବୋଲିକି ମହାରାଜ ଗେରୁଆ ବସ୍ତ୍ର ମଧ୍ୟ ଯୋଗାଡ଼ କରିକି ପିନ୍ଧିକି ଗଲେ। ତଥାପି ତୃତୀୟ ଚେଲା ମଧ୍ୟ କ'ଣ କହିଲେ ନା ମହାରାଜ, ଆପଣ ଉପଯୁକ୍ତ ବେଶ ପକେଇ ଆସନ୍ତୁ। ଏଥର ରାଜା କ'ଣ କଲେ ନା କିଛି ଉପାୟ ରାଜାଙ୍କୁ ଦେଖାଗଲେନି କିମ୍ବା ସେ ବୁଝିପାରିଲେନି ଯେ ଉପଯୁକ୍ତ ବେଶଟି କ'ଣ। ରାଜା କାନ୍ଦ କାନ୍ଦ ଦେଖାଗଲେ। ରାଜା କ'ଣ କଲେ? କାନ୍ଦ କାନ୍ଦ ଦେଖାଗଲେ। ଯେତେବେଳେ ଆମେମାନେ ମଧ୍ୟ କ'ଣ ଗୋଟେ ପରେ ଗୋଟିଏ କାମ କରିଥାଉ, ଯଦି ଆମର ହେଇନଥାଏ ତାହେଲେ ଆମେ କ'ଣ କରିଥାଉ? ଆମକୁ ବେଶୀ ଦୁଃଖ ଲାଗିଥାଏ ନାହିଁ ତ? ଠିକ୍ ସେମିତି ରାଜା ତିନି ଥର ଯେତେବେଳେ ଚେଷ୍ଟା କରିଛନ୍ତି ସନ୍ନ୍ୟାସୀକୁ ଭେଟ କରିବା ପାଇଁ, ତଥାପି ସେ ଦେଖା ମିଳିନାହିଁ କିମ୍ବା ଭେଟ ହେଇପାରିନି। ସେ କ'ଣ ହେଲେ ନା କାନ୍ଦ କାନ୍ଦ ହେଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁଙ୍କୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। କ'ଣ କହିଲେ ନା ସେଇ ଉଦ୍ଧତ, ଉଦ୍ଧତ ମାନେ କ'ଣ? ଗର୍ବୀ, ଅହଙ୍କାରୀ। ଉଦ୍ଧତ ମାନେ କ'ଣ ନା ଅହଙ୍କାରୀ। ଉଦ୍ଧତ ମାନେ ଅହଙ୍କାରୀ। ସେଇ ଅହଙ୍କାରୀ ବା ଗର୍ବୀ, ଗର୍ବୀ ମଧ୍ୟ କହିପାରିବା ଆମେ। ଗର୍ବୀ ସାଧୁଙ୍କୁ କ'ଣ କରିବି? ଏହି କ୍ଷଣି ସାଙ୍ଗେ, ଉଦ୍ଧତ, ଏହି କ୍ଷଣି ମାନେ ସାଙ୍ଗେ ସାଙ୍ଗେ, ଏହି କ୍ଷଣି, ଏହି କ୍ଷଣି ମାନେ ସାଙ୍ଗେ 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 ବା ବର୍ତ୍ତମାନ ମାନ ମଧ୍ୟ କହିପାରିବା। ସାଙ୍ଗେ ସାଙ୍ଗେ କ'ଣ କରିବି? ଆଣି ଆପଣଙ୍କ କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ତମେ ଓ ସେନାପତି ହାଜର କରିଛ। ରାଜା କ'ଣ କହିଛନ୍ତି ଧୀର କଣ୍ଠରେ? ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କାହିଁକି? ନିରସ୍ତ୍ର ମାନେ ଯାହାର ଅସ୍ତ୍ର ନାହିଁ, ଯାହାର ଅସ୍ତ୍ର ନାହିଁ, ଯାହାର ଅସ୍ତ୍ର ନାହିଁ, ଏହିପରି ସାଧୁକୁ ଆଣିକି ମୋ ଆଗରେ ଆଣିବାରେ ତମେ ବାହାଦୁରୀ କାହିଁକି କରୁଅଛ? ବୁଝିହେଲା ତ ପିଲାମାନେ? ରାଜା କ'ଣ କଲେ? ତିନୋଟି ବେଶ ମଧ୍ୟ ବଦଳାଇ ବଦଳାଇ ଗଲେ। ପ୍ରଥମେ ସେ ରାଜା ବେଶରେ ଗଲେ, ଦ୍ୱିତୀୟରେ କ'ଣ କଲେ? ଜଣେ ସାଧାରଣ ମନୁଷ୍ୟ ବେଶରେ ଗଲେ, ତୃତୀୟରେ କ'ଣ କଲେ ନା ଗେରୁଆ ବସ୍ତ୍ର ପରିଧାନ କରିକି ମଧ୍ୟ ଗଲେ, କିନ୍ତୁ ସେ ସନ୍ନ୍ୟାସୀକୁ ଭେଟି ପାରିଲେ ନାହିଁ। ଏହିପରି ମନ୍ତ୍ରୀ ତାଙ୍କୁ କ'ଣ କହୁଛନ୍ତି ନା ସେହି ଉଦ୍ଧତ ଗର୍ବୀ ଅହଙ୍କାରୀ ସାଧୁକୁ ମୁଁ ଆପଣଙ୍କ ପାଖରେ ଏହି କ୍ଷଣି ବର୍ତ୍ତମାନ ଆଣି, ଯଦି ଆପଣ କହିବେ ତାହେଲେ ବର୍ତ୍ତମାନ ଆଣି ମୁଁ ଆପଣଙ୍କ ଆଗରେ ହାଜର କରିଦେବି ଏବଂ ଆପଣ କ'ଣ କରିବେ, ଯାହା ଇଚ୍ଛା ତାହା କରିବେ। ଏହା ତାଙ୍କର ଲକ୍ଷ୍ୟ। କିନ୍ତୁ ରାଜା କ'ଣ କହୁଛନ୍ତି ନା ଜଣେ ନିରସ୍ତ୍ର, ଯାହାର ଅସ୍ତ୍ର ନାହିଁ, ନିର୍ଭୀକ ସାଧୁକୁ ଆମେ କାହିଁକି ତମେ ଆଣିବା ପାଇଁ ବାହାଦୁରୀ କରୁଅଛ? ତ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଜାଣିପାରିଲେନି ଯେ କ'ଣ ନା ଉପଯୁକ୍ତ ବେଶ କ'ଣ। ତ ଆଗାମୀ ଦିନରେ ଆମେ ଜାଣିବା, ଆହୁରି ଗପ ଯେଉଁଟା ଅଛି ଜାଣିବା ଏବଂ ଉପଯୁକ୍ତ ବେଶ କ'ଣ ଆମେ ବୁଝିବା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ସମୟ ହେଇଗଲାଣି। ଯାହା ପଢ଼ା ହେଉଛି ତାକୁ ପଢ଼ ଏବଂ ଶବ୍ଦ ଅର୍ଥ ଯେଉଁଟା ଦିଆହେଉଛି ତାକୁ ଘୋଷ, ଯାହାକି ଆମକୁ ଅଭ୍ୟାସ କାର୍ଯ୍ୟ କରିବାରେ